ଭାଇଙ୍କର ଯେଉଁ ସିକ୍ରେଟ୍ ଚାମ୍ବର ଥିଲା, ସିକ୍ରେଟ୍ ଚାମ୍ବର ଚାବିଟା ଭାଇ ନିଜ ପଇତାରେ ସେ ରଖୁଥିଲେ ଏବଂ ଭାଇଙ୍କର ଡେଥ୍ ପରେ ପୋଲିସ ସେ ଚାବିଟାକୁ ସିଜ୍ କରିଥିଲେ ଏବଂ ସିଜ୍ କଲା ପରେ ଆମର ତ 25 ତାରିଖ ଦିନ ସେ ଚାବିଟା ଆମକୁ ହସ୍ତାନ୍ତର କରିଥିଲେ। ହସ୍ତାନ୍ତର କଲା ପରେ ପୋଲିସ ଆଉ ଆମ ପରିବାର ଭାଉଜ ଆମେ ସମସ୍ତଙ୍କର ଉପସ୍ଥିତିରେ ସେ ଚାମ୍ବରଟା ଖୋଲା ହେଲା। ଖୋଲା ହେଲା ପରେ ସେଠି ଗୋଟେ ଲଫାଫା ବାହାରିଲା। ଲଫାଫା ଭିତରେ ଚାରୋଟି ଫଟୋ ଥିଲା, ଗୋଟେ ପେନ୍ଡ୍ରାଇଭ୍ ଥିଲା। ସେ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡା ଏକ ମହିଳାଙ୍କର ଆପତ୍ତିଜନକ ଫଟୋ ଥିଲା, କଲର୍ ଫଟୋ ଥିଲା ଏବଂ ପେନ୍ଡ୍ରାଇଭ୍ଟା ମଧ୍ୟ ତାର ସଫ୍ଟ କପି ଥିଲା।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ଆଜି ଯାହା ପ୍ରସଙ୍ଗ ଅଛି, ପିପି ପାଇଁ ପୀତବାସଙ୍କୁ ହତ୍ୟା। ଏ ପିପି କ'ଣ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଯେଉଁ ବଡ଼ ଖୁଲାସା ଆଜି ହେଇଛି, ଆଜି ଦିନ ତମାମର ଯେଉଁ ବଡ଼ ଖବର ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ବିକ୍ରମ ପଣ୍ଡା ଯିଏ ଅଛନ୍ତି, ପୂର୍ବତନ ବିଧାୟକ ଥିଲେ ଏବଂ ଯିଏ ଅଭିଯୁକ୍ତ ଭାବେ ଗିରଫ ହେଇଛନ୍ତି, ତାଙ୍କ ସମ୍ପୃକ୍ତିକୁ ନେଇକି ଆଉ ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି। ହତ୍ୟା ପଛର କାରଣ କ'ଣ ହେଇପାରେ ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ମୁଁ ଆପଣଙ୍କୁ ଗ୍ରାଫିକାଲି ଦେଖେଇବି ଏବଂ ମୋ ପାଖରେ ଗୋଟେ ଡକୁମେଣ୍ଟ ଅଛି ଏବଂ ଏ ଡକୁମେଣ୍ଟ କ'ଣ, ଇଏ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ପୁଲିସ ପକ୍ଷରୁ। ଏବଂ ସୁସ୍ମିତା ପଣ୍ଡା ଯିଏ ହେଉଛନ୍ତି ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ପତ୍ନୀ, ସେ କ'ଣ କହିଛନ୍ତି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ତାପରେ ପିପିର ପୁରା ଖୁଲାସା ହେବ। ସୁସ୍ମିତା ପଣ୍ଡା ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। 25/10/2025ରେ ଆପଣ ମୋତେ ମୋର ସ୍ୱାମୀଙ୍କ ପଇତାରେ ଲାଗିଥିବା ଗୋଟେ ଚାବି ଆଣି ମୋତେ ଜିମା ଦେଇଥିଲେ। ପଇତା, ପୀତବାସ ପଣ୍ଡାଙ୍କ ପଇତାରେ ଗୋଟେ ଚାବି ଲାଗିଥିଲା। ଏଇ ଚାବିଟି ମୋ ସ୍ୱାମୀଙ୍କ ଆଲମିରାରେ ଥିବା ସିକ୍ରେଟ ଚାମ୍ବରର ଚାବି ଥିଲା। ଏଇ ସିକ୍ରେଟ ଚାମ୍ବରକୁ ତଲାସି ନେବା ପାଇଁ ଆପଣ ମୋତେ ଅନୁରୋଧ କଲେ। ଏକଥା କିଏ? ପୀତବାସ ପଣ୍ଡାଙ୍କ ପତ୍ନୀ କହୁଛନ୍ତି। ମୋର ଅନୁମତି ନେଇ ଆପଣ ଆମ ସମ୍ପର୍କୀୟମାନଙ୍କ ଉପସ୍ଥିତିରେ ତଲାସି ନେବାରେ ସେଥିରୁ ଗୋଟିଏ ବଡ଼ ଲଫାପାରେ ଗୋଟେ ପେନ୍ଡ୍ରାଇଭ୍ ଥିଲା। ପେନ୍ଡ୍ରାଇଭ୍ ବିକ୍ରମ ପଣ୍ଡା ସହିତ ଅନ୍ୟ ଏକ ମହିଳା ଖଟ ଉପରେ ହାତ ଧରାଧରି ହୋଇ ଶୋଇଥିବା ଓ ପାଖରେ ମଦ ଗ୍ଲାସ ଥିବାର ଚାରି ଗୋଟି ରଙ୍ଗୀନ ଫଟୋ ମିଳିଲା। ଆଜ୍ଞା ଦେଖନ୍ତୁ, ବିକ୍ରମ ପଣ୍ଡା ଜଣେ ମହିଳାଙ୍କ ସହ ଥିଲେ। ଏ କଥା କିଏ କହୁଛନ୍ତି? ପୀତବାସ ପଣ୍ଡାଙ୍କ ପତ୍ନୀ। ଯେଉଁ ଫଟୋକୁ ଦେଖିକି, ଯେଉଁ ଲଫାପାରୁ ପେନ୍ଡ୍ରାଇଭ୍ ଏବଂ ଚାରିଟା ରଙ୍ଗୀନ ଫଟୋ ମିଳିଲା, ସେ ରଙ୍ଗୀନ ଫଟୋ କାହାର ଥିଲା? ବିକ୍ରମଙ୍କର ଏବଂ ବିକ୍ରମ ପଣ୍ଡାଙ୍କର ଥିଲା। ତାଙ୍କ ସହିତ କିଏ ଥିଲେ? ଜଣେ ମହିଳା। ତାପରେ ଦେଖନ୍ତୁ, ଗ୍ଲାସ ଥିବା ଚାରି ଗୋଟି ରଙ୍ଗୀନ ଫଟୋ ମିଳିଲା। ତାପରେ ସେଇ ପେନ୍ଡ୍ରାଇଭ୍କୁ ଆମ କମ୍ପ୍ୟୁଟରରେ ଚଲାଇବାରେ ସେଥିରେ ମଧ୍ୟ ସେଇ ଚାରି ଗୋଟି ରଙ୍ଗୀନ ଫଟୋ ଫାଇଲରେ ଥିବାର ଜଣାପଡ଼ିଲା। ତାପରେ ଆପଣ ସେଇ ପେନ୍ଡ୍ରାଇଭ୍ ଓ ବିକ୍ରମ ପଣ୍ଡାଙ୍କର ଅଶ୍ଳୀଳ ଫଟୋ ଚାରୋଟିକୁ ମୋ ଠାରୁ ଆମ ସମ୍ପର୍କୀୟ ସାକ୍ଷୀମାନଙ୍କ ଉପସ୍ଥିତ ଜବତ କଲେ। ଅଶ୍ଳୀଳ ଫଟୋ ବିକ୍ରମ ପଣ୍ଡାଙ୍କର ଥିଲା କୋଉଠି? ସିକ୍ରେଟ ଚାମ୍ବରରେ, ପୀତବାସ ପଣ୍ଡାଙ୍କ ଆଲମିରାରେ। ଏବଂ ଏବେ ଆସୁଛି ଯେ ଏଇ ଫଟୋ ହତ୍ୟାର କାରଣ କି? ଏ ଅଶ୍ଳୀଳ ଫଟୋ ହତ୍ୟାର କାରଣ କି? ବ୍ଲାକମେଲିଂର କଥା ଆସୁଛି, ତମାମ ପ୍ରଶ୍ନ ଆସୁଛି, ଯୋଉଟା ରହସ୍ୟକୁ ଆହୁରି ସସ୍ପେନ୍ସକୁ ବଢ଼େଇ ଦେଉଛି, ଯାହାକୁ ନେଇକି ଡିବେଟ୍ କରିବା ଏବଂ ଯାହା ଆଜି ପ୍ରସଙ୍ଗ ଅଛି ରୋକଠୋକରେ, ପିପି ପାଇଁ ପୀତବାସକୁ ହତ୍ୟା। ପିପି ମାନେ ପେନ୍ଡ୍ରାଇଭ୍ ଆଉ ଫଟୋ, ପେନ୍ଡ୍ରାଇଭ୍ ଫଟୋ ପାଇଁ ହତ୍ୟା କରାଗଲା କି? ଇଏ ହେଉଛି ପ୍ରଶ୍ନ। ଡିବେଟ୍ ଆରମ୍ଭ କରିବା। ଆଉ ଯେଉଁମାନେ ଆମ ସହିତ ରହିବେ ତାଙ୍କ ପରିଚୟ କରିଦେଉଛି। ମୋ ସହିତ ରହିବେ ପୀତବାସ ପଣ୍ଡାଙ୍କ ଭାଇ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଏବଂ ଆମ ସହିତ ବିକ୍ରମ ପଣ୍ଡାଙ୍କ ଆଡଭୋକେଟ୍ ଶ୍ରୀ ଦୀପକ ପଟ୍ଟନାୟକ ବି ଯୋଡ଼ି ହେବେ। ପ୍ରଥମେ ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପୀତବାସ ବାବୁଙ୍କର ୱାଇଫ୍ ବା ଆପଣଙ୍କ ଭାଉଜ ଯେଉଁ କଥା ଷ୍ଟେଟମେଣ୍ଟ ଦେଇଛନ୍ତି 25/10/2025ରେ, ସେଠି କହୁଛନ୍ତି ଯେ ମୋ ପରିବାରର ସମ୍ପର୍କୀୟମାନେ ବି ଉପସ୍ଥିତ ଥିଲେ। ଆପଣ ସେତେବେଳେ ସେଠି ଉପସ୍ଥିତ ଥିଲେ କି ପୂର୍ଣ୍ଣଚନ୍ଦ୍ର ବାବୁ?
ଥିଲି ସାର୍, ମୁଁ ଥିଲି ସାର୍।
ଆପଣ ସେ ଫଟୋ ଦେଖିଛନ୍ତି?
ମୁଁ ଅଛି ସେଠି ଥିଲି ମୁଁ।
ଆପଣ ସେ ଫଟୋ ଦେଖିଛନ୍ତି?
ହଁ।
ଟିକେ ଦର୍ଶକଙ୍କୁ କହିବେ କି ସେ ଫଟୋ ଯେଉଁ କ'ଣ ଥିଲା, ସେଠି କ'ଣ କ'ଣ ମିଳିଲା ଏବଂ ପୁରା ଘଟଣାଟା କ'ଣ, ଆପଣ ଟିକେ ବର୍ଣ୍ଣନା କରିବେ କି? ଯେହେତୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଏବଂ ଆପଣ ଉପସ୍ଥିତ ଥିଲେ, ତ ଆପଣ ଟିକେ କହିବେ ଯଦି ଦର୍ଶକମାନେ ବୁଝିପାରନ୍ତେ ଭଲସେ।
ଦେଖନ୍ତୁ, ଭାଇଙ୍କର ଯେଉଁ ସିକ୍ରେଟ୍ ଚାମ୍ବର ଥିଲା, ସିକ୍ରେଟ୍ ଚାମ୍ବର ଚାବିଟା ଭାଇ ନିଜ ପଇତାରେ ସେ ରଖୁଥିଲେ ଏବଂ ଭାଇଙ୍କର ଡେଥ୍ ପରେ ପୋଲିସ ସେ ଚାବିଟାକୁ ସିଜ୍ କରିଥିଲେ ଏବଂ ସିଜ୍ କଲା ପରେ ଆମର ତ 25 ତାରିଖ ଦିନ ସେ ଚାବିଟା ଆମକୁ ହସ୍ତାନ୍ତର କରିଥିଲେ। ହସ୍ତାନ୍ତର କଲା ପରେ ପୋଲିସ ଆଉ ଆମ ପରିବାର ଭାଉଜ ଆମେ ସମସ୍ତଙ୍କର ଉପସ୍ଥିତିରେ ସେ ଚାମ୍ବରଟା ଖୋଲା ହେଲା। ଖୋଲା ହେଲା ପରେ ସେଠି ଗୋଟେ ଲଫାଫା ବାହାରିଲା। ଲଫାଫା ଭିତରେ ଚାରୋଟି ଫଟୋ ଥିଲା, ଗୋଟେ ପେନ୍ଡ୍ରାଇଭ୍ ଥିଲା। ସେ ପେନ୍ଡ୍ରାଇଭ୍ରେ ବିକ୍ରମ ପଣ୍ଡା ଏକ ମହିଳାଙ୍କର ଆପତ୍ତିଜନକ ଫଟୋ ଥିଲା, କଲର୍ ଫଟୋ ଥିଲା ଏବଂ ପେନ୍ଡ୍ରାଇଭ୍ଟା ମଧ୍ୟ ତାର ସଫ୍ଟ କପି ଥିଲା।
ପୂର୍ଣ୍ଣଚନ୍ଦ୍ର ବାବୁ, ଯେଉଁ କଥା ଆସୁଛି ଯେ ଆପତ୍ତିଜନକ, ପ୍ରକୃତରେ ଟିକେ ଫଟୋଟାକୁ ଡେସ୍କ୍ରାଇବ୍ କରିବେ କି, ସେଠି କ'ଣ ଥିଲା?
ସେଥିରେ ତାଙ୍କ ମଦ ଗ୍ଲାସ୍ ଥିଲା, ପ୍ଲସ୍ ତାଙ୍କର ଆପତ୍ତିଜନକ ସ୍ଥିତିରେ ସେମାନେ ବସିଥିଲେ।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ଲାଗୁଛି କି ଏଇ ଫଟୋ ଏବଂ ଏଇ ପେନ୍ଡ୍ରାଇଭ୍ ଆପଣଙ୍କ ଭାଇଙ୍କ ହତ୍ୟାର କାରଣ ହେଇଥାଇପାରେ?
ନିଶ୍ଚିତ ରୂପେ, ଯେହେତୁ ତାଙ୍କର ଏ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଥିଲା, ପ୍ଲସ୍ ଏ ଯେଉଁ ଫଟୋ ଥିଲା, ଏ ଫଟୋ ଦ୍ୱାରା ସେମାନେ ମଧ୍ୟ ଭୟଭୀତ ଥିବେ ଏବଂ ଯେହେତୁ ଭୟଭୀତ ଥିବା ପରେ ସେମାନେ ମଧ୍ୟ ଭାବୁଥିବେ ଯେ କାଳେ ସେମାନେ, ଯେହେତୁ ଭାଇ ସେମାନଙ୍କୁ ଦେଖନ୍ତୁ ଭିନ୍ନ ଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ହେଉ, ଯେଉଁଟା ହେଉ, ଆରଟିଆଇରେ ହେଉ, ସେମାନେ ଯାହା କିଛି ଦୁର୍ନୀତି କରିଥିଲେ, ସେସବୁ ଦୁର୍ନୀତିର ଆରଟିଆଇ ପ୍ଲାଟଫର୍ମ ସେ ମାଗୁଥିଲେ, ମାଗିକିରି ମଧ୍ୟ ସେ କେସ୍ ମଧ୍ୟ କରିଛନ୍ତି। ତେଣୁ ସେମାନେ ଭୟଭୀତ ଥିଲେ, କାଳେ ସେ ଯଦି ଭାଇଙ୍କୁ ଯଦି କିଛି ଧମକା ଧମକି ଦେବେ, କାଳେ ଫଟୋ ଯଦି ଭାଇରା ଭିଡ଼ିଓ ମିଳେ କରିଦେ, ମାନେ ଭାଇରାଲ କରିବେ ବୋଲି ସେମାନେ ମଧ୍ୟ ଭୟଭୀତ ଥିଲେ ସାର୍।
ଓକେ, ସେ ଯେଉଁ ଫଟୋରେ ମହିଳା ଥିଲେ ନା ଯୁବତୀ ଥିଲେ ନା, ଆପଣଙ୍କର ରିକଲ୍ କରିପାରୁଛନ୍ତି?
ମହିଳା ଜଣ ଥିଲେ ସାର୍।
ଓକେ, ମହିଳା ଜଣକ ଥିଲେ। ଆପଣଙ୍କୁ ଏ ଫଟୋ ଦେଖିକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ବିକ୍ରମ ପଣ୍ଡାଙ୍କର ଏଭଳି ଫଟୋ।
ନିଶ୍ଚିତ ରୂପେ ଯେତେବେଳେ ଆମେ ସେ ଫଟୋ ଦେଖିଲୁ, ନିଶ୍ଚିତ ରୂପେ ଯେତେବେଳେ ଚାମ୍ବର ଖୋଲା ହେଲା ପରେ ଆମେ ଦେଖିଲୁ, ନିଶ୍ଚିତ ଆଶ୍ଚର୍ଯ୍ୟ ହେଇଗଲୁ ଆମେ।
ଓକେ, ଆପଣଙ୍କୁ ଲାଗୁଛି ଯେ ଏଇ ଫଟୋ ଯୋଗୁଁ ଭୟଭୀତ ହୋଇକି ବା ଡରରେ କିମ୍ବା ତାଙ୍କର ଇମେଜ ଖରାପ ହେଇଯିବ, ପଲିଟିକାଲ କ୍ୟାରିୟର ନଷ୍ଟ ହେଇଯିବ, ଏ ଆଶଙ୍କା କରି ହୁଏତ ମର୍ଡର ପ୍ଲଟ୍ କରିଥାଇ ପାରନ୍ତି ବିକ୍ରମ ପଣ୍ଡା, ଏ ଆଶଙ୍କା ଆପଣଙ୍କର ଅଛି?
ନିଶ୍ଚିତ ରୂପେ ଆଶଙ୍କା ଅଛି, ଯେହେତୁ ଫଟୋ ଥିଲା ଭାଇଙ୍କ ପାଖରେ, ତାଙ୍କର ଇଏ ଥିଲା, ଏ ଫଟୋରେ କାଳେ ଭାଇ ତାଙ୍କର ଫଟୋକୁ ଯଦି ଭାଇରାଲ କଲେ, ତାଙ୍କର ଯେଉଁ ଇମେଜ ଥିଲା, ଯାହାକି ପଲିଟିକାଲ କ୍ୟାରିୟର ଥିଲା, ଡେଥ୍ ହେବା ଭୟଭୀତ ଥିଲେ, ତେଣୁ ସେମାନେ ଭାଇଙ୍କୁ ରାସ୍ତାରୁ ହଟାଇବା ପାଇଁ ବୋଲି ପ୍ଲାନିଂ ମଧ୍ୟ କରିଥାଇପାରନ୍ତି ସାର୍।
ଓକେ, ଇଏ ବଡ଼ ଖୁଲାସା। ନିଜେ ପୂର୍ଣ୍ଣଚନ୍ଦ୍ର ବାବୁ ସେଦିନ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ କଥା କହୁଛନ୍ତି ସେ ପ୍ରତ୍ୟକ୍ଷଦର୍ଶୀ। ଏବଂ ଯେତେବେଳେ ଖୋଲାଗଲା, ଚାରୋଟି ରଙ୍ଗୀନ ଫଟୋ ଆସିଲା ଏବଂ ସେ ଫଟୋ କାହାର ଥିଲା? ବିକ୍ରମ ପଣ୍ଡାଙ୍କର ଥିଲା, ଯିଏ ପୂର୍ବତନ ବ୍ରହ୍ମପୁରର ବିଧାୟକ ଏବଂ ବିଜେଡ଼ିର ନେତା, ଜିଲ୍ଲା ସଭାପତି ଥିଲେ। ଏବଂ ତାଙ୍କ ଫଟୋ କାହା ସହିତ? ଜଣେ ମହିଳାଙ୍କ ସହିତ, ଏବଂ ସେଠି ମଦ ବୋତଲ ବି ଥିଲା ଏବଂ ଅଶ୍ଳୀଳ ଫଟୋ ବୋଲି ଷ୍ଟେଟମେଣ୍ଟରେ କୁହାଯାଉଛି। ପୂର୍ଣ୍ଣଚନ୍ଦ୍ର ବାବୁ, ଟିକେ ଏଥିରେ ଗୋଟେ ଖାଲି ରିଆକ୍ସନ୍ ନେବି। ଅଶ୍ଳୀଳ ଫଟୋ ଥିଲା ସେଇଟା, ଯେଉଁଟା ବର୍ଣ୍ଣନା କରିହେବନି?
ଆଜ୍ଞା।
ଓକେ, ଅଶ୍ଳୀଳ ଫଟୋ ଥିଲା ଯେଉଁଟା ବର୍ଣ୍ଣନା କରାଯାଇପାରିବନି ଏବଂ ଫଟୋ ଅଛି ଏବଂ ଆଜ୍ଞା, କିଛି କହୁଛନ୍ତି? ଆଜ୍ଞା, କୁହନ୍ତୁ। ପୂର୍ଣ୍ଣଚନ୍ଦ୍ର ବାବୁ କିଛି କହୁଥିଲେ?
ଆଜ୍ଞା।
କିଛି କହୁଥିଲେ?
ଯେଉଁ ଫଟୋ ଥିଲା, ସେ ଫଟୋକୁ ଆମେ ଏଠି ସର୍ବସମ୍ମୁଖରେ ବର୍ଣ୍ଣନା କରିପାରିବା ନାହିଁ।
ଓକେ, ସେଠି ଯେଉଁ ଅଶ୍ଳୀଳ ଫଟୋ ଥିଲା ତାକୁ ସର୍ବସମ୍ମୁଖରେ ବର୍ଣ୍ଣନା କରାଯାଇପାରିବନି। ବିକ୍ରମ ପଣ୍ଡାଙ୍କର ଫଟୋ, ଏକଥା ପୂର୍ଣ୍ଣଚନ୍ଦ୍ର ବାବୁ କହୁଛନ୍ତି, ଯିଏ ସେଠି ଉପସ୍ଥିତ ଥିଲେ। ସିକ୍ରେଟ୍ ଚାମ୍ବରରୁ ମିଳିଲା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଇ ଯେଉଁ ଘଟଣା ଆସୁଛି, ସିକ୍ରେଟ୍ ଚାମ୍ବର, ସେଠି ଫଟୋ ଅଛି ଏବଂ ଫଟୋ ସହିତ ବିକ୍ରମ ପଣ୍ଡାଙ୍କର ଫଟୋ ଅଛି, ସେଟା ପୁଣି ପୀତବାସ ପଣ୍ଡାଙ୍କର ସିକ୍ରେଟ୍ ଚାମ୍ବରରୁ ସେ ଗିରଫ ହେଇଛନ୍ତି ହତ୍ୟା ଅଭିଯୋଗରେ। କିନ୍ତୁ ତାଙ୍କର ଯିଏ ଓକିଲ ଅଛନ୍ତି, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ସିଏ କହୁଛନ୍ତି ଯେ ଏଇଟା ଗୋଟେ ଚରିତ୍ର ସଂହାର ପାଇଁ ଏଇଟା ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର, ଏବଂ ଏପର୍ଯ୍ୟନ୍ତ ସେମାନେ ବି ଏ ସମ୍ପର୍କରେ ବା ସେମାନଙ୍କୁ ବି ଦିଆଯାଇନି ସେ ଫଟୋ, ପେନ୍ଡ୍ରାଇଭ୍ ଏସବୁ।
ଶୁଣନ୍ତୁ, ଯେଉଁ କଥା ବିକ୍ରମ ପଣ୍ଡାଙ୍କ ସମ୍ପର୍କରେ ପୀତବାସ ପଣ୍ଡାଙ୍କ ଭାଇ କହୁଛନ୍ତି, ଗୋଟେ ସ୍ପର୍ଶକାତର ଘଟଣା। ରାଜନୈତିକ ଲୋକମାନେ କ'ଣ କରନ୍ତି, କ'ଣ ତାଙ୍କର କାର୍ଯ୍ୟକ୍ରମ, ଏଥିରେ ଜଣାପଡ଼ୁଛି। ସାଧାରଣରେ ତାଙ୍କର ଯେଉଁ କଥା, ସାଧୁତା କଥା, ଦକ୍ଷତା କଥା, ଏଇଟା ବାହାରକୁ ଆସୁଛି। ତାପରେ ଏଇ କଥା ତାଙ୍କୁ ଦିଆଯାଇନି। ସେ ଅପରପକ୍ଷର ଓକିଲ, ଯେହେତୁ ସେ ଅପରପକ୍ଷର ଓକିଲ, ସେ କହିବେ ଯେ ଏଇଟା ଘଟଣାର କିଛି ସତ୍ୟତା ନାହିଁ। ଆପଣ କେବେ ଭାବୁଛନ୍ତି ଯେ ପୀତବାସ ପଣ୍ଡା ଯେଉଁ କାର୍ଯ୍ୟକ୍ରମରେ ଥିଲେ, ଯେଉଁ ଲଢ଼େଇରେ ଥିଲେ, ସେ ଲଢ଼େଇ ଭିତରୁ ଏସବୁ କାର୍ଯ୍ୟକ୍ରମ ଆସିଛି ଏବଂ ସେ କାର୍ଯ୍ୟକ୍ରମରେ ଯେଉଁ ଫଟୋ ଗୁଡ଼ିକ ହେଇଛି ତାକୁ ତ ପୀତବାସ ପଣ୍ଡା କରିନାହାନ୍ତି। ସେ ଫଟୋ ଗୁଡ଼ିକ ନିଶ୍ଚିତ ରୂପେ ଯିଏ ବିକ୍ରମ ପଣ୍ଡା, ଯିଏ ଏବେ ଜେଲରେ ଅଛନ୍ତି, ପୂର୍ବତନ ବିଧାୟକ, ତାଙ୍କର ବିଭିନ୍ନ ସମୟର ଫଟୋ। ଏ ଫଟୋକୁ ତ କିଏ ଜାଣିଶୁଣିକିରି ତିଆରି କରିନି। ଏ ଫଟୋ ଗୁଡ଼ିକ ପୂର୍ବରୁ ନିଶ୍ଚିତ ରୂପେ ଅଛି ଏବଂ ଯେହେତୁ ଫଟୋ ଗୁଡ଼ିକ ବିକ୍ରମ ପଣ୍ଡା ଜାଣିଥିଲେ ଯେ ପୀତବାସ ପଣ୍ଡାଙ୍କ ପାଖରେ ଅଛି ଏବଂ ଏ ଫଟୋ ବିଭିନ୍ନ ସମୟରେ ତାଙ୍କ ରାଜନୈତିକ ଜୀବନରେ କଳା ବାଦଲ ଆଣିପାରେ, ସେଥିପାଇଁ ସେ ତାକୁ ଯେଉଁ କଥା କହୁଛନ୍ତି, ସେ ଚାହୁଁନଥିଲେ ଯେ କିଭଳି ଭାବରେ ପୀତବାସ ପଣ୍ଡାଙ୍କୁ ଠିକଣା ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିବେ, ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇବେ। ଏ ଯେଉଁ କଥାଟି, ଏ କଥା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଏଭଳି ଘଟଣା ସଂଘଟିତ ହେଇଛି। କାରଣ ଜଣେ ରାଜନୈତିକ ଲୋକ, ରାଜନୈତିକ ଲୋକର ଚରିତ୍ର ଏବଂ ରାଜନୈତିକ ଲୋକର ଯେଉଁ ଚରିତ୍ର ରହିବା କଥା, ସେ ଚରିତ୍ର ଯେତେବେଳେ ନାହିଁ, ସେ ଚରିତ୍ରର ପର୍ଦ୍ଦାଫାଶ କରିଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ତାକୁ ବି ପାଇଛନ୍ତି ଏବଂ ଯେହେତୁ ତାଙ୍କ ପାଖରେ ଏସବୁ ଫଟୋ ଗୁଡ଼ିକ ଅଛି, ପୁଣି ପୀତବାସ ପଣ୍ଡାଙ୍କ କଷ୍ଟଡ଼ିରୁ, ପୀତବାସ ପଣ୍ଡାଙ୍କ ଘରୁ, ତାଙ୍କ ସିକ୍ରେଟ୍ ଚାମ୍ବରରୁ ଯେଉଁଗୁଡ଼ାକ ସବୁ ଜବତ କରାଯାଇଛି, ନିଶ୍ଚିତ ରୂପେ ଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ଏଇ ଯେଉଁ କଥା କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଇନକ୍ୱାରି ଚାଲିଛି, ଚାର୍ଜ ଫ୍ରେମ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ଇଏ ଗୋଟେ ବଡ଼ ଫୁଲାଫୁରି ଖୁଲାସା ଏବଂ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଛି ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଅପରାଧର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଶ୍ରୀଯୁକ୍ତ ନନ୍ଦ, ଯଦି ଆପଣ ପ୍ରେସମିଟ୍ ଦେଖିଥିବେ, ବ୍ରହ୍ମପୁର ଏସ୍ପିଙ୍କର ରାଜନୈତିକ ଶତ୍ରୁତା କଥା କୁହାଗଲା, ପିଣ୍ଟୁ ଦାସଙ୍କ ସହିତ ମିଶିକି ସେ କେମିତି ମେୟର ହେବେ ବା କିଭଳି ରାଜନୈତିକ ପତିଆରା ଜାହିର କରିବେ, ସେଇଟା ଗୋଟେ କାରଣ କୁହାଯାଉଥିଲା। କିନ୍ତୁ ଏଇ ଫଟୋ ଆସିଲା ପରେ, ଏ ଫଟୋ କଥା ସାମ୍ନାକୁ ଆସିଲା ପରେ ଇଏ ବି ଗୋଟେ ହତ୍ୟାର କାରଣ ହେଇଥାଇପାରେ।
ଶୁଣନ୍ତୁ, ବିଭିନ୍ନ କଥା ସେତେବେଳେ ଫଟୋ କଥା ଯେହେତୁ ତଦନ୍ତରେ ଜଣାପଡ଼ିନଥିଲା, ଏସ୍ପି କହିନାହାନ୍ତି। କିନ୍ତୁ ଏସ୍ପି ଯେଉଁ କଥା କହିଥିଲେ, ଯେଉଁ ଘଟଣା ରାଜନୈତିକ ଶତ୍ରୁତା, ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ହତ୍ୟାକାଣ୍ଡ ସଂଘଟିତ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚର ତଦନ୍ତ, ସ୍ଥାନୀୟ ପୋଲିସର ସହଯୋଗ ଏବଂ ତାଙ୍କ କଷ୍ଟଡି, ତାଙ୍କ ଘରୁ ଅଶ୍ଳୀଳ ଫଟୋ ଜବତ ହେବା, ପେନ୍ ଡ୍ରାଇଭ୍ ମିଳିବା, ଏସବୁ ଘଟଣା ସୂଚିତ କରୁଛି ଯେ ଇଏ ବି ଗୋଟେ ଦିଗ ହେଇପାରେ। କାରଣ ଏଇ ଯେଉଁ ହତ୍ୟାକାଣ୍ଡର ଏଭଳି ଗୋଟେ ହତ୍ୟାକାଣ୍ଡ ସଂଘଟିତ ହେଇଛି ଏବଂ ଏ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଛି ବାହାର ରାଜ୍ୟର ଅପରାଧୀମାନଙ୍କୁ, ବ୍ରହ୍ମପୁର ଆସି ସେମାନେ ହତ୍ୟାକାଣ୍ଡ ସଂଘଟିତ କରିଛନ୍ତି। ଆପଣ ନିଶ୍ଚିତ ରୂପେ ଜାଣିବା ଦରକାର ଯେ ଜଣେ ଲୋକ, ରାଜନୈତିକ ଲୋକର ଯେତେବେଳେ ପତିଆରା, ରାଜନୈତିକ ଲୋକର କାର୍ଯ୍ୟକଳାପ ଯେତେବେଳେ ସନ୍ଦେହଜନକ, ଯେତେବେଳେ ବାହାରକୁ ଆସିବ, ତା ରାଜନୈତିକ ଇତିହାସ ପୁରାପୁରି ପଳିଆ ଗଦାକୁ ପଳେଇବ। ସେଥିପାଇଁ ସେ ଜାଣି ଶୁଣିକିରି ଏ ବ୍ୟବସ୍ଥା ଭିତରେ ତାଙ୍କୁ ହତ୍ୟା କରିଛନ୍ତି। ଇଏ ବି ଗୋଟେ କାରଣ ହେଇପାରେ।
ଓକେ, ଇଏ ବି ଏକ କାରଣ ହେଇପାରେ। ଏବଂ ଯେଉଁ କଥା କହୁଛନ୍ତି ତାଙ୍କ ଭାଇ, ଯେ ପୀତବାସ ପଣ୍ଡାଙ୍କ ଭାଇ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଛନ୍ତି, ଯେଉଁ ତଥ୍ୟ ଦେଉଛନ୍ତି ବା ଯେଉଁ କଥା କହୁଛନ୍ତି ଯେ ଅଶ୍ଳୀଳ ଫଟୋ ଯେଉଁଟା ବର୍ଣ୍ଣନା କରିହେବନି ବିକ୍ରମ ପଣ୍ଡାଙ୍କର ଜଣେ ମହିଳାଙ୍କ ସହିତ, ଏବଂ ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପୀତବାସ ପଣ୍ଡାଙ୍କ ଆଲମିରାର ସିକ୍ରେଟ୍ ଚାମ୍ବରରୁ ମିଳିଛି, ଯେଉଁ ପଇତାରେ ତାଙ୍କ ଯେଉଁ ଚାବି ଥିଲା, ପୁଲିସ ଯେତେବେଳେ ଯାଇକି ରିକ୍ୱେଷ୍ଟ କଲା ଏବଂ ଖୋଲାଗଲା, ସେଥିରେ ଚାରିଟା ରଙ୍ଗୀନ ଫଟୋ ଥିଲା ଏବଂ ପେନ୍ଡ୍ରାଇଭ୍କୁ ଯେତେବେଳେ କମ୍ପ୍ୟୁଟର ଲଗାଯାଇକି ଦେଖାଗଲା, ସେଇ ଚାରିଟା ଫଟୋ ଗୋଟେ ଫାଇଲ୍ ଭିତରେ ଥିଲା। ଏବଂ ଇଏ ବଡ଼ ସଙ୍ଗୀନ କଥା ହେଉଛି ଯେ ଏଇଥିପାଇଁ ମର୍ଡର କରାଯାଇଛି କି? ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସେ ସିକ୍ରେଟ୍ ଚାମ୍ବର କଥା ଆପଣଙ୍କୁ, ଆପଣଙ୍କ ଭାଉଜଙ୍କୁ କେବେ ପୀତବାସ ବାବୁ କହିଥିଲେ ନା ଆପଣ ଏ ବିଷୟରେ ବିଲକୁଲ ବି ଆପଣଙ୍କ କିମ୍ବା ଆପଣଙ୍କ ପରିବାର ବିଲକୁଲ ଅବଗତ ନଥିଲେ?
ନାଇଁ, ଆମେ କି ମୋ ପରିବାର, ଆମର ଯେଉଁ ଭାଉଜ, ଆମେ କିଏ ମଧ୍ୟ ଆମେ ଦେଖିଥିଲୁ, କିନ୍ତୁ ତା ଭିତରେ ଭାଇ କ'ଣ ରଖୁଥିଲେ, କ'ଣ କରୁଥିଲେ, ଆମେ ତା ଉପରେ କୌଣସି ପ୍ରକାର ଅବଗତ ନଥିଲୁ ଆମେ।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ମୋର ଯେତିକି ଧାରଣା ଅଛି, କଲେଜ ବେଳୁ ପୀତବାସ ବାବୁଙ୍କର ଭଲ ବନ୍ଧୁ ଥିଲେ ବିକ୍ରମ ପଣ୍ଡା। ଇଭିନ୍ କଂଗ୍ରେସରେ ଥିଲାବେଳେ ବି ସେମାନେ ଭଲ ବନ୍ଧୁ ଥିଲେ ଏବଂ ଇଏ ଶତ୍ରୁତା ପଛରେ ଏ ଫଟୋ ସହିତ ରାଜନୈତିକ ଏବଂ ଯେହେତୁ ଆପଣ ଯେଉଁ କଥା କହୁଥିଲେ, କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ ବନ୍ଧୁତା ଏତେ ବୈରୀ ହେଇଗଲେ ଯେ ହତ୍ୟା ପର୍ଯ୍ୟନ୍ତ ପଳେଇଲେ?
ଦେଖନ୍ତୁ, ମୋର ଜାଣିବାରେ ବିକ୍ରମ ପଣ୍ଡାର ଭାଇଙ୍କର ବନ୍ଧୁତା ତ 25 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ସେମାନେ ଦୁଇ ଜଣ ମିଶି କଂଗ୍ରେସରେ ରାଜନୀତି କରୁଥିଲେ। କିନ୍ତୁ କଂଗ୍ରେସ ରାଜନୀତି ପରେ ବିକ୍ରମ ପଣ୍ଡା ପରବର୍ତ୍ତୀ ସମୟରେ ସେ ବିଜେଡ଼ିକୁ ଗଲେ ଏବଂ ବିଜେଡ଼ିରୁ ମଧ୍ୟ ଏମଏଲଏ ହେଲେ। ଏମଏଲଏ ଜିତିଲା ପରେ ଭାଇ ମଧ୍ୟ କ'ଣ କଲେ, ଗତ ସାଧାରଣ ନିର୍ବାଚନରେ ବିଜେପିକୁ ଆସିଲେ। ବିଜେପିକୁ ଆସିଲା ପରେ ଯେଉଁ ବିକ୍ରମ ପଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକାଇଲେ, ନିଜେ ବିଧାୟକ ରୂପେ କଣ୍ଟେଷ୍ଟ କଲେ ଏବଂ ଭାଇ ଆମର ଯେଉଁ ବର୍ତ୍ତମାନ ଯିଏକି ମନ୍ତ୍ରୀ ଅଛନ୍ତି ବିଭୂତି ଜେନାଙ୍କ ପାଇଁ ପ୍ରଚାର କଲେ, ଯାହାଦ୍ୱାରା କି ବିକ୍ରମ ପଣ୍ଡା ମଧ୍ୟ ନିର୍ବାଚନରେ ପରାସ୍ତ ହେଲେ। ଏହା ମଧ୍ୟ ଗୋଟେ କାରଣ, ମଧ୍ୟ ଶତ୍ରୁତାର କାରଣ।
ଏ ଯେଉଁ କଥା ଆସୁଛି ବିକ୍ରମ ପଣ୍ଡାଙ୍କର ଯେ ମହିଳାଙ୍କ ସହିତ ଫଟୋ, ଅଶ୍ଳୀଳ ଫଟୋ, that ଅଶ୍ଳୀଳ ଫଟୋ, ଏ କଥା ଯେତେବେଳେ ଆପଣ ସେତେବେଳେ ମାନେ କେତେ ଏଇଟା 25 ଅକ୍ଟୋବରରେ, 25 ଅକ୍ଟୋବରରେ ଏବଂ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ତାପରେ ଆପଣ ଯେଉଁ ରାଜନୈତିକ କାରଣ ସହିତ ଏଇଟା ବି ଗୋଟେ କାରଣ, ଏ ସନ୍ଦେହ ଆପଣଙ୍କର ଦୃଢ଼ୀଭୂତ ହେଉଛି?
ନିଶ୍ଚିତ ରୂପେ ଦୃଢ଼ୀଭୂତ ହେଉଛି ସାର୍।
ଏ ଫଟୋକୁ ନେଇକି ଆପଣଙ୍କ ପରିବାରରେ ବି ଆଲୋଚନା ହେଇଥିବ, ଆପଣମାନେ ପୁଲିସ ସହିତ ବି କଥା ହେଇଥିବେ ବା ତାଙ୍କ ସହିତ ବି ଆଲୋଚନା ହେଇଥିବ। କିନ୍ତୁ ଯେଉଁ କଥା ଆସୁଛି ଯେ ଏଇଟା ତାଙ୍କ ଓକିଲ ଯିଏ ଅଛନ୍ତି ବିକ୍ରମ ପଣ୍ଡାଙ୍କର, ସେ କହୁଛନ୍ତି ଯେ ଏଇଟା ଗୋଟେ କନ୍ସପିରେସି, ମାନେ ମୋର ଯିଏ ବିକ୍ରମ ପଣ୍ଡାଙ୍କୁ ବଦନାମ କରିବା ପାଇଁ, ତାଙ୍କର ଚରିତ୍ର ସଂହାର କରିବା ପାଇଁ ଏଇଟା ଗୋଟେ ପ୍ଲାନ୍ ହେଉଛି ଏବଂ ପୁଲିସ ପ୍ଲାନ୍ କରୁଛି।
ସାର୍ ଦେଖନ୍ତୁ, ପ୍ରତିପକ୍ଷ ଓକିଲ ତ ଯେହେତୁ ସେ ବୃତ୍ତିର ଓକିଲାତି କରୁଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ମହକିଲ ପାଇଁ କହିବେ ସାର୍। ଏଇଟା ହେଉଛି ଆପଣ ମଧ୍ୟ ଜାଣିଥିବେ, ସମସ୍ତେ ମଧ୍ୟ ଜାଣନ୍ତି। ତେଣୁ ଦୀପକ ପଣ୍ଡା ଯେ କ'ଣ କହୁଛନ୍ତି, ସେ ନିଶ୍ଚିତ ରୂପେ ବିକ୍ରମ ପଣ୍ଡା ଫାରେ ହିଁ କହିବେ, ଆମ ଫାରେ କିଛି କହିବେ ନାହିଁ ସାର୍।
ଓକେ, ପୂର୍ଣ୍ଣଚନ୍ଦ୍ର ବାବୁ, ଆଉ ଗୋଟେ ରିଆକ୍ସନ୍ ନେବା ପାଇଁ ଚାହିଁବି। ପୀତବାସ ପଣ୍ଡାଙ୍କର ମୃତ୍ୟୁ ପରେ ବିକ୍ରମ ପଣ୍ଡା ଆପଣଙ୍କ ଘରକୁ ଯାଇଥିଲେ ସମବେଦନା ଜଣାଇବା ପାଇଁ, ଆପଣଙ୍କ ଘରକୁ ବି ସେ ଯାଇଥିଲେ ଏବଂ ସେ ସମୟରେ ତାଙ୍କର ଆପ୍ରୋଚ୍ କ'ଣ ଥିଲା, ତାଙ୍କର ବ୍ୟବହାର କ'ଣ ଥିଲା, ଆପଣମାନଙ୍କ ସହିତ କ'ଣ କଥା ହେଇଥିଲେ?
ଯେତେବେଳେ ସେ ଆସିଥିଲେ, ଘରକୁ ଆସିଥିଲେ, ଆମକୁ ସମବେଦନା ଜଣାଇଥିଲେ। ସେ କହିଥିଲେ ବ୍ୟସ୍ତ ହୁଅ ନାହିଁ, ଆମେ ଯିଏକି ପ୍ରକୃତ ଦୋଷୀ ଅଛି ଆମେ ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଯଦି କିଛି ଅସୁବିଧା ହେଉଛି ମୁଁ ତୁମ ପାଖରେ ଅଛି, କିଛି ହେଲେ ମୋତେ କଲ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ମିଳିମିଶିକିରି ପୋଲିସକୁ ମଧ୍ୟ, ମୁଁ ମଧ୍ୟ ଏସ୍ପିଙ୍କୁ ମଧ୍ୟ କଲ୍ କରି କହିବି, ଯିଏକି ଦୋଷୀ ଅଛି ତାକୁ ତୁରନ୍ତରୁ ତୁରନ୍ତ ଧରିବେ ଏବଂ କଠୋରରୁ କଠୋର ଦଣ୍ଡ ଦେବେ। ଆମକୁ ଆଶ୍ୱାସନା ଦେଇଥିଲେ।
ଓକେ, ବନ୍ଧୁ ହେଇକି ଯାଇକି ସେଠି ଆଶ୍ୱାସନା ଦେଇଥିଲେ, କିନ୍ତୁ ଏବେ ସେ ଅଭିଯୁକ୍ତ, ହତ୍ୟାର ଅଭିଯୁକ୍ତ ଏବଂ ସେ ମାଷ୍ଟରମାଇଣ୍ଡ, ସେମାନେ କାର୍ପଟଦାର ବୋଲି ଏ କଥା ପୁଲିସ କହୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ପୁରା ଆଲୋଚନା, ପୁରା ଯେଉଁ ହତ୍ୟାକାଣ୍ଡରେ ଇନଭେଷ୍ଟିଗେସନ୍, ଏଠି ଅନେକ କିରଦାର ଅଛନ୍ତି, ଏଠି ପିଣ୍ଟୁ ଦାସ ଅଛନ୍ତି, ଏଠି ଆହୁରି ବିଜେଡ଼ିର କିଛି ନେତା ଅଛନ୍ତି, ସାର୍ପ ସୁଟର ଅଛନ୍ତି, କନ୍ସପିରେଟର ଅଛନ୍ତି। ତ ଏଇଟା ପୁଲିସକୁ ଏଷ୍ଟାବ୍ଲିଶ କରିବାରେ, ପୁଲିସକୁ ପ୍ରମାଣିତ କରିବାରେ, ତଦନ୍ତକୁ ଗୋଟେ ଯୋଡ଼ିରେ ଗୋଟେ ପୁରା ଯୋଡ଼ିବାରେ ଏଇଟା କେତେ ଚ୍ୟାଲେଞ୍ଜିଂ ହେବ?
ଶୁଣନ୍ତୁ, ପୋଲିସଙ୍କର ଯେଉଁ ଚ୍ୟାଲେଞ୍ଜ ଥିଲା ସେ ଚ୍ୟାଲେଞ୍ଜ ଅଲରେଡ଼ି ଓଭର ହେଇଯାଇଛି। ପୋଲିସ ଚାର୍ଜ ଫ୍ରେମ୍ ଦେଇଛି। ଆପଣ ବ୍ରହ୍ମପୁର ଏସ୍ପିଙ୍କ ବୟାନ ଦେଖିଥିବେ। ବ୍ରହ୍ମପୁର ଏସ୍ପି ଯେଉଁଭଳି ଭାବରେ ବୟାନ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ କେସ୍କୁ ସେମାନେ ଷ୍ଟଡି କରିଛନ୍ତି, ଏଥିରେ ଶହ ଶହ ଆପଣଙ୍କର ପୋଲିସ ବାଲା ଲାଗିଛନ୍ତି ଏବଂ ଚେଷ୍ଟା କରାଯାଇଥିଲା କିଭଳି ଭାବରେ ହତ୍ୟାରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଯେଉଁମାନେ ବାହାରୁ ଆସିଥିଲେ, ସେମାନଙ୍କୁ କିଭଳି ଭାବରେ ମୁକୁଳେଇ ଦେବେ, ଜାଣିପାରିବେନି, ହତ୍ୟାର ପର୍ଦ୍ଦାଫାଶ ହେବନି। ଆପଣଙ୍କର ଫୋନ୍ ପେରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଯେଉଁମାନେ ଆସିଥିଲେ, ଯେଉଁମାନେ ଅପରାଧ ସଂଗଠିତ କଲେ, ସିସିଟିଭି କ୍ୟାମେରା କାର୍ଯ୍ୟକ୍ରମ, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବ୍ରହ୍ମପୁର ପୋଲିସ ପାଇଁ। ଏବଂ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଦେବା କଥା ଯେ ଗୋଟେ ଏଭଳି ହତ୍ୟାକାଣ୍ଡକୁ ସେମାନେ ସଂଗଠିତ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡରେ ବହୁ ଲୋକ ସମ୍ପୃକ୍ତ, ରାଜନୈତିକ ଲୋକ ସମ୍ପୃକ୍ତ, ବାଲି ମାଫିଆ, ବିଭିନ୍ନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ଚେଷ୍ଟା କରିଛନ୍ତି ପ୍ରକୃତ ଅପରାଧୀ ପାଖରେ ପହଞ୍ଚି, ଯିଏ ଅପରାଧ କରୁ, ଅପରାଧୀଙ୍କର କୌଣସି ସଂଜ୍ଞା ନାହିଁ, ଯେକୌଣସି ରାଜନୈତିକ ଦଳର ସେ ଲୋକ ହେଇଥାନ୍ତୁ, କିନ୍ତୁ ଅପରାଧ ସଂଗଠିତ ହେଇଛି ଏବଂ ଏହି ଅପରାଧରେ ଜାଣି ଶୁଣିକିରି ବିକ୍ରମ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ବ୍ରହ୍ମପୁର ପୋଲିସ ତାର ଠିକଣା ଭାବରେ ଇନଭେଷ୍ଟିଗେସନ୍ କରିଛି, ଚାର୍ଜ ଫ୍ରେମ୍ କରିଛି ଏବଂ ଚାର୍ଜ ଫ୍ରେମ୍ ହେଲା ପରେ ସବୁ କାର୍ଯ୍ୟକ୍ରମ ଆଗକୁ ଆସିଲା ପରେ ଏଥିରେ ପୋଲିସର ଗୋଟେ ବଡ଼ ସଫଳତା, କାରଣ କିଛି ଏଭିଡେନ୍ସ ନାହିଁ, ବିନା ଏଭିଡେନ୍ସରେ ପୋଲିସ ଯାଇକରି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛି ଏବଂ ଧରିଛି ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ରାଜନୈତିକ ପତିଆର କଥା ଥିଲା ଏବଂ ହାଇକୋର୍ଟର କେସ୍, ବିଭିନ୍ନ ସମୟରେ ଯେଉଁ ଘଟଣାକ୍ରମ, ଆଉ ନୂଆ ଆପଣଙ୍କର ମେୟର କରେଇବା, ମେୟରଙ୍କୁ ନେଇକରି ସେଠି ବସେଇବା, ସେ ଯେଉଁ ରାଜନୈତିକ କନ୍ସପିରେସି ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ଖୁଲାସା ହେଇଛି ଆଜି ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯୌନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ପ୍ରକୃତ ଅପରାଧୀମାନେ ଜାଣିଥିଲେ ଯଦି ପୀତବାସ ପଣ୍ଡା ରୁହନ୍ତି ତାହେଲେ ତାଙ୍କ ପ୍ରତି ବିପଦ ହେବ, ଆଗାମୀ ଦିନରେ ତାଙ୍କ ରାଜନୈତିକ ଭବିଷ୍ୟତ ପୁରାପୁରି ଅନ୍ଧକାରମୟ ହେବ। ଯେଉଁ କଥା ବିକ୍ରମ ପଣ୍ଡାଙ୍କ ଭାଇ କହୁଛନ୍ତି ଗତ ନିର୍ବାଚନ କଥା, ଗତ ନିର୍ବାଚନରେ ବ୍ରହ୍ମପୁର ଆସନରୁ ଯାଇକରି ଗୋପାଳପୁରରେ ପ୍ରାର୍ଥୀ ହେଇଥିଲେ ବିକ୍ରମ ପଣ୍ଡା ଏବଂ ବିକ୍ରମ ପଣ୍ଡା ପରାଜୟ ହେଲେ ଏବଂ ବିକ୍ରମ ପଣ୍ଡା ନିଶ୍ଚିତ ରୂପେ ଚେଷ୍ଟା କରୁଥିଲେ ଯେ କିଭଳି ଭାବରେ ତାଙ୍କ ପରାଜୟର କାରଣ କ'ଣ ଏବଂ ତାଙ୍କ ପରାଜୟ ପଛରେ କେଉଁମାନେ ଅଛନ୍ତି ଏବଂ ଏମାନେ କଂଗ୍ରେସ ରାଜନୀତିରୁ ଆସିଥିଲେ, ଦୁଇ ଜଣ ଯାକ ବଡ଼ ସାଙ୍ଗ ଏବଂ ଏମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେହେତୁ ସେ ବିଜେପି ଦଳକୁ ଗଲେ, ସାହାଯ୍ୟ କଲେ, ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ସଂଗଠିତ ହେଇଛି। ଗୋଟେ ରାଜନୈତିକ ମୁଖା ଖୋଲିଛି। ଆପଣଙ୍କର 80 ଦଶକରେ ବ୍ରହ୍ମପୁରରେ 80 90ରେ ଯେମିତି କଂଗ୍ରେସ କମ୍ୟୁନିଷ୍ଟଙ୍କ ଭିତରେ ଝଗଡ଼ା ହେଉଥିଲା, କାର୍ଯ୍ୟକ୍ରମ ହେଉଥିଲା ଏବଂ ଦଳିତ ଆପଣଙ୍କର ଏ ବର୍ଷ ବି ଏଇଭଳି କାର୍ଯ୍ୟକ୍ରମ ହେଇଛି। ରାଜନୈତିକ ହିଂସାକାଣ୍ଡ ବନ୍ଦ ହେଇଥିଲା, ପୁଣି ରାଜନୈତିକ ହିଂସାକାଣ୍ଡ ଆରମ୍ଭ ହେଲା, ଯାହାଫଳରେ କି ପୀତବାସ ପଣ୍ଡା ତାର ଶିକାର ହେଲେ। ଏବଂ ପୀତବାସ ପଣ୍ଡା ଶିକାର ହେଲା ପରେ ବ୍ରହ୍ମପୁର ପୋଲିସ ଚେଷ୍ଟା କରିଛି ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ, ଅପରାଧୀଙ୍କୁ ଧରିଛି ଏବଂ ଚାର୍ଜ ଫ୍ରେମ୍ କରିଛି, ଚେଷ୍ଟା କରୁଛି। ରାଜ୍ୟ ସରକାର ବି ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଅପରାଧୀମାନଙ୍କୁ ସଜା ହେବ। ଯଦି ଏଭଳି ବିଭତ୍ସ ହତ୍ୟାକାଣ୍ଡରେ ଅପରାଧୀମାନଙ୍କୁ ସଜା ହେବନି, ଅପରାଧୀମାନଙ୍କର ପ୍ରାଇମା ଫାସି ଏଭିଡେନ୍ସ କ'ଣ, କ'ଣ ପାଇଁ ଅପରାଧ ସଂଗଠିତ ହେଲା, ତାର ଯଦି ଏଷ୍ଟାବ୍ଲିଶ ହେଇପାରିବନି, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ବିଧି ବ୍ୟବସ୍ଥାରେ ଲୋକଙ୍କର ନ୍ୟାୟ ପ୍ରତି ସମ୍ମାନ ରହିବ ନାହିଁ। ଚେଷ୍ଟା କରାଯାଇଛି, ଯାହା ବି ହେଲେ ବର୍ତ୍ତମାନର ଯେତିକି କାର୍ଯ୍ୟକ୍ରମ ହେଇଛି ସେଥିରେ ପୋଲିସ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛି, ଚେଷ୍ଟା କରୁଛି ଯେ ପ୍ରକୃତ କ'ଣ ପାଇଁ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା। ଆଜିକାର ଘଟଣାର ଖୁଲାସା ପରେ ଜଣାପଡ଼ୁଛି ସେଥିରେ ଯେ ଯେଉଁ ଫଟୋ ଥିଲା ସେ ଫଟୋ ବି ହତ୍ୟାକାଣ୍ଡର ଗୋଟେ ଅନ୍ୟତମ କାରଣ। ବିଭିନ୍ନ କାରଣକୁ ନେଇକରି ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ତାର ନିଶ୍ଚିତ ରୂପେ ବ୍ରହ୍ମପୁର ପୋଲିସ ଯେଉଁ କାର୍ଯ୍ୟକ୍ରମ ନେଇଛି, ଏ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକା ହେବ। ଏବଂ ପୋଲିସର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ପୋଲିସ ଲୋକମାନଙ୍କ ପାଖରେ ସମାଲୋଚିତ ହୁଏ, କିନ୍ତୁ ବ୍ରହ୍ମପୁର ପୋଲିସର ଯେଉଁ କାର୍ଯ୍ୟକ୍ରମ ସେଥିରେ ଜଣାପଡ଼ୁଛି ଯେ ପୋଲିସ ଚେଷ୍ଟା କରୁଛି ଅପରାଧୀ ରାଜନୈତିକ ଲୋକଙ୍କର ପୃଷ୍ଠଭୂମିକୁ ଭାଙ୍ଗିବା ପାଇଁ।
ଓକେ, ଅପରାଧିକ ଯେଉଁମାନେ ଅଛନ୍ତି ଏବଂ ନେତା, ବର୍ତ୍ତମାନ ସୁଦ୍ଧା ତ ବିଜେଡି କିଛି ଆକ୍ସନ ନେଇନି ଏବଂ କହୁଛି ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି। ପୂର୍ଣ୍ଣଚନ୍ଦ୍ର ଶ୍ରୀଯୁକ୍ତ ବାଲାରାୟ ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେଡି ନେତା। ଶ୍ରୀଯୁକ୍ତ ବାଲାରାୟ, ଆଜି ଗୋଟେ ଘଟଣାକ୍ରମ ସାମ୍ନାକୁ ଆସୁଛି ଯେଉଁଥିରେ ଆପଣଙ୍କ ଦଳରେ ଏବେ ଅଛନ୍ତି ତ ବିକ୍ରମ ପଣ୍ଡା, ବୋଧେ ଆପଣମାନେ କିଛି ଆକ୍ସନ ନେଇନାହାନ୍ତି, କହୁଛନ୍ତି ଏଇଟା ଷଡ଼ଯନ୍ତ୍ର ବୋଲି। ତାଙ୍କର ଗୋଟେ ଫଟୋ ଯାହା କହୁଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ପୀତବାସ ପଣ୍ଡାଙ୍କ ପତ୍ନୀ ଯେ ଚାରିଟା ଫଟୋ ତାଙ୍କ ଆଲମିରାରୁ ବାହାରିଲା ସିକ୍ରେଟ ଚାମ୍ବରରୁ, ଯେଉଁଥିରେ ବିକ୍ରମ ପଣ୍ଡା ଆପତ୍ତିଜନକ ଫଟୋ ଜଣେ ମହିଳାଙ୍କ ସହିତ, ଅଶ୍ଳୀଳ ଫଟୋ, ଏବଂ ସେ ଫଟୋ ଏମିତିଆ ଯେ ଯେଉଁଟାକୁ ବର୍ଣ୍ଣନା କରାଯାଇପାରିବନି ଆପଣଙ୍କ ଦଳର ନେତାଙ୍କର। ଶ୍ରୀଯୁକ୍ତ ବାଲାରାୟ।
ଆଜ୍ଞା, ଦେଖନ୍ତୁ, ତାଙ୍କର ଆଲମିରାରୁ କଣ ବାହାରିଲା ନ ବାହାରିଲା, ତାଙ୍କର ଧର୍ମପତ୍ନୀ ଯୋଉ କଥା କହୁଛନ୍ତି ସେ ତାଙ୍କର ବ୍ୟକ୍ତିଗତ କଥା ହେଇଥାଇପାରେ। ସେ ଆଲମିରାରେ ରଖିଲା କିଏ, ଆସିଲା କିଏ? ତେଣୁ ପଣ୍ଡା ବାବୁଙ୍କ ଫଟୋ ଆସିଲା ବୋଲି କହୁଛନ୍ତି, ସେ ପଣ୍ଡା ବାବୁଙ୍କ ଫଟୋ ଆସିଲା କୋଉଠୁ? ତେଣୁ ଏ କଥା ପରବର୍ତ୍ତୀ ସମୟରେ ଇନକ୍ୱାରିରେ ଜଣା ପଡିବ ପ୍ରକୃତ ତାଙ୍କ ଫଟୋ ଆସିଲା କୋଉଠୁ, ରଖିଲେ କିଏ।
ନିଶ୍ଚିତ ବାଲାରାୟ, ଅଶ୍ଳୀଳ ଫଟୋ, ଆପଣଙ୍କ ଦଳର ପୂର୍ବତନ ବିଧାୟକ ସିଏ, ଜିଲ୍ଲା ସଭାପତି, ତାଙ୍କର ଜଣେ ମହିଳାଙ୍କ ସହିତ ଅଶ୍ଳୀଳ ଫଟୋ, ଏବଂ ଏଠି ପୂର୍ଣ୍ଣଚନ୍ଦ୍ର ବାବୁ ଅଛନ୍ତି ଯିଏ ସେଠି ଉପସ୍ଥିତ ଥିଲେ, ସିଏ ବି କହୁଛନ୍ତି ଯେ ଏମିତି ଅଶ୍ଳୀଳ ଫଟୋ ଯୋଉଟା ବର୍ଣ୍ଣନା କରିହେବନି।
ଶୁଣନ୍ତୁ ସାର୍, ଅଶ୍ଳୀଳ ଫଟୋ ଆସିଲା, ଆରେ ସେଟା ପୋଲିସ ଇନକ୍ୱାରି କରିବ, ସେ ଫଟୋ କିଏ ରଖିଲା, କୋଉଠୁ ସେ ଫଟୋ ଆସିଲା, ସେଇ ଜିନିଷଟା ପୋଲିସ ଇନକ୍ୱାରି କରିବ। ସେଟା ଇନକ୍ୱାରି ଇନଭେଷ୍ଟିଗେସନରେ ତା ଜଣା ପଡିବ। ଇନଭେଷ୍ଟିଗେସନ ଯେତେବେଳେ ହବ ତାକୁ ଜଣା ପଡିବ ଯେ ସେ ଫଟୋ କୋଉଠୁ ଆସିଲା, କିଏ ରଖିଛି। ଖାଲି ଆମେ ରାଜନୀତି କରିବା ପାଇଁ ବୋଲି ଦୋଷ ଲଦିଦେଲେ ତ ହବନି ନା।
ନାଇଁ, କେହି ଦୋଷ ଲଦୁନାହାନ୍ତି, ମାନେ ଯେହେତୁ ଏପର୍ଯ୍ୟନ୍ତ ସେ ଗିରଫ ହେଇଛନ୍ତି ଏବଂ ଆପଣଙ୍କ ଦଳ ବିଜୁ ଜନତା ଦଳ ଆକ୍ସନ ହେଇନି, ରାଦର କୁହାଯାଉଛି ଯେ ଏଇଟା ଗୋଟେ ପଲିଟିକାଲ କନ୍ସପିରେସି, because ତଦନ୍ତ ତ ସରିନି, ମାନେ କୋର୍ଟ ତ ଦେଇନାହାନ୍ତି, ନିର୍ଦ୍ଦୋଷରେ କ୍ଲିନ୍ ଚିଟ୍ ଦେଇନାହାନ୍ତି ଆପଣଙ୍କ ନେତାଙ୍କୁ, ବଟ୍ ଆପଣ ପଲିଟିକାଲ ଷଡ଼ଯନ୍ତ୍ର କହିକି ତାଙ୍କ ସହିତ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଜଣେ ହତ୍ୟା ଅଭିଯୁକ୍ତଙ୍କ ସହିତ।
ହଁ, ନିଶ୍ଚିତ ଭାବରେ। ଯେ ଯୋଉଟା ବି ହତ୍ୟା ହେଇଛି, କଣ ହେଇଛି, ସେଟା ଇନକ୍ୱାରି ପରବର୍ତ୍ତୀ ସମୟରେ ଇନକ୍ୱାରିରେ ଜଣା ପଡିବ, ତାକୁ ଇନଭେଷ୍ଟିଗେସନ
କିନ୍ତୁ
କିଏ କରିଛି।
କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ଜନବିରୋଧୀ କରିକି ବହିଷ୍କାର କଲେ ଆପଣ ଦଳରୁ, ସେତେବେଳେ ତ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିନଥିଲେ ଯେ ତଦନ୍ତ କ'ଣ।
କିଏ ପ୍ରଦୀପ ପାଣିଗ୍ରାହୀ କଣ ପାଇଁ ଦଳ ବହିଷ୍କାର କଲେ ସଭାପତି, ଏବଂ ପରବର୍ତ୍ତୀରେ ଆକୁ କାହିଁକି ସଭାପତି ଦଳ ବହିଷ୍କାର କରୁନାହାନ୍ତି, ସେଟା ସଭାପତିଙ୍କର ନିଜସ୍ୱ ତାଙ୍କର ରାୟ ସେଟା।
ଆଚ୍ଛା ଆଚ୍ଛା।
ସଭାପତି ନବୀନ ପଟ୍ଟନାୟକ ଆମର ତାଙ୍କ ନିଜସ୍ୱ ରାୟ, କାହାକୁ ଦଳ ବହିଷ୍କାର କରିବେ ନ କରିବେ ସିଏ ସେଟା ତାକୁ ଚିନ୍ତା କରିବେ। ଏଇଟା ଯୋଉ ଏଇ କେସରେ ଏମାନେ ବିରୋଧୀ ବାଲା ତାଙ୍କେ କହିବାଟା ତାଙ୍କ ଠିକ ନୁହେଁ। ତାଙ୍କ ଦଳ କଥା ସେ ଚିନ୍ତା କରନ୍ତୁ ସେ କଣ କାହାକୁ ଦଳ ବହିଷ୍କାର କରାଯିବ, ସେ ବିଜେପି ମାନେ ତାଙ୍କର କଥା ସେ ନିଜେ ଚିନ୍ତା କରନ୍ତୁ। ସେଇଟାକୁ
ନାଇଁ ନାଇଁ, ଜନବିରୋଧୀର ସଂଜ୍ଞା ମାନେ ଆପଣଙ୍କ ଦଳରେ ଜନବିରୋଧୀର ସଂଜ୍ଞା ଇଏ ନେତା ଟୁ ନେତା ଭ୍ୟାରି କରେ।
ଜନ ବିରୋଧୀରେ ପ୍ରଜ୍ଞା କିଏ? ଜନ ବିରୋଧୀରେ ଯେତେବେଳେ ଯାହାର ନାଁରେ ଅଭିଯୋଗ ଆସେ, ସେତେବେଳେ ଆମର ସୁପ୍ରିମ ନବୀନ ପଟ୍ଟନାୟକ ସେତେବେଳେ ଠିକ ନିଷ୍ପତ୍ତି ନଉଥିଲେ। ଏବେ ମଧ୍ୟ ଠିକ ନିଷ୍ପତ୍ତି ନଉଛନ୍ତି, ମନା ନୁହେଁ। କିନ୍ତୁ ବିରୋଧୀ ବାଲା ଏଇଭଳି ଭାବରେ ଅଭିଯୋଗ ଲଗାଇବାଟା ଠିକ କଥା ନୁହେଁ।
ନାଇଁ, ଏବେ ତ ହତ୍ୟା ଅଭିଯୋଗ ଆସୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯୋଉ ଚିଟିଂ କଥା ଆସୁଥିଲା, ସେ ତ ଯେଉଁମାନଙ୍କୁ ସାକ୍ଷୀ କହୁଛନ୍ତି ଯେ ଆମକୁ ଜବରଦସ୍ତି ପୁଲିସ ପ୍ରେସର କରିକି ସାକ୍ଷୀ କରେଇଥିଲା, ଏସବୁ ମିଛ କଥା ବୋଲି। ଏବଂ ସେତେବେଳେ ତ ଆମର ଇମିଡିଏଟଲି ଆକ୍ସନ ନେଇଗଲେ, ଇମିଡିଏଟଲି ତାଙ୍କୁ ଆକ୍ସନ ନେଲେ, ତାଙ୍କୁ ବହିଷ୍କାର କଲେ, ତାଙ୍କ ନାଁରେ ପ୍ରେସମିଟ୍ କଲେ।
ଆଜ୍ଞା, ପ୍ରଦୀପ ପାଣିଗ୍ରାହୀଙ୍କର କେସରେ ଅଲଗା କଥା। ପ୍ରଦୀପ ପାଣିଗ୍ରାହୀ କେସରେ ଯୋଉମାନେ ସେତେବେଳେ ଆଇଓ ଥିଲେ, ସେ ଆଇଓର ଟୋଟାଲ ଇନଭେଷ୍ଟିଗେସନ ପାୱାରଟା ହଉଛି ଆଇଓର। ସେତେବେଳେ ଯିଏ ଆଇଓ ଥିଲା,
ଆଉ ଏଠି ଯୋଉ ଇନଭେଷ୍ଟିଗେସନ ହେଇଛି, ସେଟା ଆଉ କିଏ ଇନଭେଷ୍ଟିଗେଟ କରୁଛି କି ଆଜ୍ଞା? ଏସପି ବା କହୁଛନ୍ତି।
ସେଇ ଅଫିସର ମାନେ ତ ଅଛନ୍ତି ନା, ସେଇ ପୋଲିସ ଡିପାର୍ଟମେଣ୍ଟ ଅଛି, ସେଇ ଅଫିସର ମାନେ ଅଛନ୍ତି, ସେଇ ଡିପାର୍ଟମେଣ୍ଟ ଅଛି, ସେମାନେ ଇନଭେଷ୍ଟିଗେସନ।
ଶ୍ରୀଯୁକ୍ତ ବାଲାରାୟ, କାଲିକୁ ହୁଏତ ଫଟୋ ବି ଭାଇରାଲ ହେଇଯାଇପାରେ ଆପଣଙ୍କ ଦଳର ନେତା।
ଶୁଣନ୍ତୁ, କାହାର ଫଟୋ ଭାଇରାଲ ହବ ନ ହବ ସେ କଥା ପଡିନାହିଁ। ବର୍ତ୍ତମାନ କିଛି ଦିନ ତଳେ ଆପଣଙ୍କର ମନମୋହନ ସାମଲ ଯିଏ ସଭାପତି ରହିଛନ୍ତି ବିଜେପିର, ତାଙ୍କର ମଧ୍ୟ ଫଟୋ ଏମିତି ଭାଇରାଲ ହେଇଥିଲା। ଯେତେବେଳେ ସେ ମନ୍ତ୍ରୀ ଥିଲେ, ଜଏଣ୍ଟ ସରକାର ମନ୍ତ୍ରୀ ଥିଲେ 2009ରେ, ସେତେବେଳେ ମଧ୍ୟ ସେ ଫ୍ଲାଇଟରେ ଗଲା, ତାଙ୍କର ମଧ୍ୟ ଫଟୋ ଭାଇରାଲ କରାଯାଇଥିଲା।
ଆଜ୍ଞା, ଇଏ ପା ହତ୍ୟା ଅଭିଯୁକ୍ତ ବିକ୍ରମ ପଣ୍ଡା ପା ହତ୍ୟା ଅଭିଯୁକ୍ତ।
ବିକ୍ରମ ପଣ୍ଡାଙ୍କର ହତ୍ୟା ଅଭିଯୁକ୍ତରେ ଯାହା ନିଷ୍ପତ୍ତି ହେବ, ଯାହା ଇନଭେଷ୍ଟିଗେସନ ଆସିବ, ତାକୁ ଠିକ ଭାବରେ ଇନକ୍ୱାରି କରାଯାଉ। ଇନଭେଷ୍ଟିଗେସନ ରିପୋର୍ଟ ଯାହା ଦେବେ, ପୋଲିସର କାମ ସେଇଟା, ପୋଲିସ ତାକୁ ଇନଭେଷ୍ଟିଗେସନ କରିବ।
ନା, ପୁଲିସ ଯାହା ବି ଆସୁଛି ସବୁ ପୁଲିସର ଇନଭେଷ୍ଟିଗେସନରୁ ହିଁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଲାରାୟ। ଏକଥା କେହି ଅଭିଯୋଗ ଆଣୁନାହାନ୍ତି, ଏଇଟା ନିଜେ ପୁଲିସ ସିଜ୍ କରିଛି ଏବଂ ପୁଲିସର ସେଠି ଫଟୋ ଅଛି, ପେନ୍ଡ୍ରାଇଭ୍ ଅଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଜଣେ ରାଜନେତା, ଆପଣଙ୍କ ଭାଇ ବି ବିଜେପିରେ ଥିଲେ, ସେ ବିଜେଡ଼ିରେ ଥିଲେ, ସେ ପୂର୍ବତନ ବିଧାୟକ। ଏବଂ ଆପଣ ଗୋଟେ ପରିବାର, ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଛି, କିନ୍ତୁ ତାଙ୍କ ଦଳ, ହଁ ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଛି, କିନ୍ତୁ ତାଙ୍କ ଦଳ ମାନେ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କର ପୁରା ସାଥ ଦେଉଛନ୍ତି ଏବଂ ତାଙ୍କୁ ସୁରକ୍ଷା କହୁଛନ୍ତି ଯେ ଏଇଟା ଷଡ଼ଯନ୍ତ୍ର ଏବଂ ବିକ୍ରମ ପଣ୍ଡାଙ୍କର ସାଥ ଦେଉଛନ୍ତି। ଆପଣଙ୍କୁ ଏଇଟା କଷ୍ଟ ଦେଉଛି ଜଣେ ହତ୍ୟା ଅଭିଯୁକ୍ତଙ୍କୁ ଗୋଟେ ଦଳ ଯିଏ 25 ବର୍ଷ ଶାସନରେ ଥିଲେ ଏବଂ ଗଞ୍ଜାମ ତାଙ୍କ ଗଡ଼ ଥିଲା, ସେମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି ବା ତାଙ୍କୁ ସାଥ ଦେଉଛନ୍ତି?
ହ୍ୟାଲୋ।
ଆଜ୍ଞା, ମୋତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ହ୍ୟାଲୋ।
ପୂର୍ଣ୍ଣଚନ୍ଦ୍ର ବାବୁ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ।
ମୋତେ ବୋଧେ ଯୋଗାଯୋଗ ଯୋଗାଯୋଗ ହେଇପାରୁନି ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ସହିତ।
ହ୍ୟାଲୋ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା କହୁଥିଲେ ବାଲାରାୟ ବାବୁ ଯେ ଜନବିରୋଧୀର ସଂଜ୍ଞା ଅଲଗା ଅଲଗା, ରାଜନୈତିକ ପାର୍ଟି ସେ ତାଙ୍କ ଡିସିସନ୍ ନେବେ, କିନ୍ତୁ ଏଇଟାରେ ଗୋଟେ ଲଜିକାଲ ଏଣ୍ଡକୁ ଯିବ, ପ୍ରମାଣିତ କରିହେବ ଏଇଟାରେ?
ଶୁଣନ୍ତୁ, ବାଲାବାବୁ ସବୁବେଳେ ଅର୍ଦ୍ଧସତ୍ୟ କଥା କହୁଛନ୍ତି। କଥାଟା ହେଉଛି ପୋଲିସ ଇନଭେଷ୍ଟିଗେସନ କରିଛି, ଚାର୍ଜ ଫ୍ରେମ୍ କରିଛି, ଚାର୍ଜସିଟ୍ ଦେଇଛି। ଯେଉଁ ଡକୁମେଣ୍ଟ ଆସିଛି ସେଟା ପୋଲିସର ଡକୁମେଣ୍ଟ। ପୁଣି ଇନଭେଷ୍ଟିଗେସନ କ'ଣ ପୋଲିସ କରିବ? ପୋଲିସ ଇନଭେଷ୍ଟିଗେସନ କରିଛି, ଜଣେ ଅପରାଧୀଙ୍କ ପାଇଁ ଯେଉଁ ଚାର୍ଜ ଫ୍ରେମ୍ କରିବା କଥା ଚାର୍ଜ ଫ୍ରେମ୍ କରିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଇଛି, ସବୁ କାର୍ଯ୍ୟ ସାରିଛି। ସବୁ କାର୍ଯ୍ୟ ସରିଲା ପରେ ପୁଣି କ'ଣ ଇନଭେଷ୍ଟିଗେସନ କରିବ? ଇନଭେଷ୍ଟିଗେସନ ସରିଛି ଏବଂ ଜନବିରୋଧୀ ଯେଉଁଟା କହନ୍ତି, ବିଭିନ୍ନ ଲୋକଙ୍କ କ୍ଷେତ୍ରରେ ସଂଜ୍ଞା ତାର ପରିବର୍ତ୍ତନ ହେଇଛି। କାରଣ ଜଣେ ଅପରାଧୀ ଜେଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ ବିଜେଡ଼ି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନି। କାରଣ ଏଥିରେ ଯେଉଁ କହୁଛନ୍ତି ପ୍ରେରୋଗେଟିଭ୍, ସେ କଥା ଯେଉଁ ଜାଣିକିରି ନବୀନ ପଟ୍ଟନାୟକ ଚାହିଁଲେ କରିବେ, ସେଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। କାରଣ ଏଇଟା ଦୁଇ ପ୍ରକାର କଥା, ଜଣଙ୍କ ପାଇଁ କି ଗୋଟେ ନୀତି, ଆଉ ଜଣେ ଲୋକଙ୍କ ପାଇଁ ଆଉ ଗୋଟେ ନୀତି। ଏଇଟା ବିଜେଡ଼ିର ଦୋମୁହାଁ ନୀତି।
ଇଏ ବିଜେଡ଼ିର ଦୋମୁହାଁ ନୀତି। ଏବଂ ଯେଉଁ କଥା ଆସୁଛି ଅଶ୍ଳୀଳ ଫଟୋ, ଏବଂ ଏ ଅଶ୍ଳୀଳ ଫଟୋକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି ଯେ ବିକ୍ରମ ପଣ୍ଡାଙ୍କର ଏ ଅଶ୍ଳୀଳ ଫଟୋ ତାଙ୍କ ପୀତବାସ ପଣ୍ଡାଙ୍କ ହତ୍ୟାର କାରଣ କି, ଏବଂ ଏ ଅଶ୍ଳୀଳ ଫଟୋକୁ ନେଇକି ଏବେ ସସ୍ପେନ୍ସ ବଢ଼ୁଛି, ଚର୍ଚ୍ଚା ବି ବଢ଼ୁଛି ଯେ ଏଇଥିପାଇଁ ହତ୍ୟା କରାଯାଇଛି କି। ଆଗକୁ ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଆସିବ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ସୁବ୍ରତ ନନ୍ଦ ଏବଂ ଶ୍ରୀ ବାଲା ରାୟ। ଯେଉଁ କଥା ଆସୁଛି ଯେ ଏପର୍ଯ୍ୟନ୍ତ ବିଜେଡି ଆକ୍ସନ୍ ନେଇନି ଯେ ଏଇଥିପାଇଁ ଯେ ତାଙ୍କୁ କହୁଛନ୍ତି ଏ ଅଭିଯୋଗ ଯେ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, କିନ୍ତୁ ପୁଲିସ ଇନଭେଷ୍ଟିଗେସନରୁ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି ଯେ ବିଭିନ୍ନ କାରଣ, ରାଜନୈତିକ ଶତ୍ରୁତା ହେଉ ଏବଂ ଏ ଫଟୋ ବି ଗୋଟେ ବଡ଼ କାରଣ ହେଇଥାଇପାରେ। ରୋକଠୋକକୁ ସାରିବା ଆଗରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜି ମରମ କଥାରେ ଅଛି, ଅଜବ ଏ ଦୁନିଆ ଆଜ୍ଞା, ଯିଏ ମୁହଁରେ ସତ କହେ ସେ ଅଭଦ୍ର, ଆଉ ଯିଏ ପଛରେ ଚୁଗୁଲି କରେ ସେ କିନ୍ତୁ ପୁରା ଭଦ୍ର। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।